ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନା ବେଡ଼ିଗୋବା ଗ୍ରାମରେ ଘଟିଛି ଅଘଟଣ। ଶିକାରୀ ଗୁଳିରେ ମହିଳା ଗୁରୁତର। ସୂଚନା ପ୍ରକାରେ ବେଡ଼ିଗୋବା ଗ୍ରାମର ସ୍ୱପ୍ନା ସାହୁ ଓ ତାଙ୍କ ମା ଦୁହେଁ ଗତକାଲି ସନ୍ଧ୍ୟାରେ ପତ୍ର ତୋଳିବା ପାଇଁ ଜଙ୍ଗଲକୁ ଯାଇଥିଲେ। ଠିକ୍ ପତ୍ର ତୋଳିବା ସମୟରେ ହଠାତ୍ ଗୁଳି ବାଜିଥିଲା, ଯାହାରି ଫଳରେ ସ୍ୱପ୍ନା ଗୁରୁତର ହୋଇପଡ଼ିଥିଲେ। ଏହା ଦେଖି ତାଙ୍କ ମା ଗ୍ରାମକୁ ଆଣିଥିଲେ ଓ କୌଣସି ନେଟୱାର୍କ ନଥିବା କାରଣରୁ ଗ୍ରାମର ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଆସି ଆଜି ସକାଳ ସମୟରେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରି ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଭଞ୍ଜନଗର ପୋଲିସ ଘଟଣାକୁ ଗୁରୁତର ସହ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।